ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ନୂତନ ଗୃହଟିଏ ଆରମ୍ଭ କରିବା ସମୟରେ ମାଟି ଭିତରେ କ'ଣ ଥାଏ ଆମକୁ ଜଣା ନଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ମେସିନ୍ ବ୍ୟବହାର କରି ଆମେ ତାର ଉର୍ଜା ମେଜରମେଣ୍ଟ କରିଥାଉ। ଏ ମେସିନ୍ ହେଉଛି soil test Lecher antenna, quantum resonance analytical system based nano technology। ତ ଏ ଲେକର ଆଣ୍ଟିନା ମାଧ୍ୟମରେ ଆମେ ସେ ମୃତ୍ତିକାର କିମ୍ବା ସେ ବାସ୍ତୁଭୂମିର ଫ୍ରିକ୍ୱେନ୍ସି ମେଜରମେଣ୍ଟ କରିଥାଉ। ପ୍ରଥମେ ଯଦି ବାସ୍ତୁଟିର ମୃତ୍ତିକା ଭଲ ଥାଏ, 2.5 ଫ୍ରିକ୍ୱେନ୍ସି, ଯେଉଁ ଫ୍ରିକ୍ୱେନ୍ସି କି ଆମେ ହ୍ୟୁମାନ ହାରମୋନାଇଜେସନ ଫ୍ରିକ୍ୱେନ୍ସି, ମଣିଷ ଶରୀରରେ ଯେଉଁ ଯେତିକି ଫ୍ରିକ୍ୱେନ୍ସି ମଧ୍ୟରେ ଆମେ ବାସ କରୁଛେ, ସେ ମୃତ୍ତିକାର ଫ୍ରିକ୍ୱେନ୍ସି ଯଦି ସମାନ ହୁଏ, ତାହେଲେ ମଣିଷ ଉପଯୋଗୀ ଭୂମି ବୋଲି ଆମେ ଜାଣିବା। ତ ମୃତ୍ତିକାକୁ ଆମେ କିପରି ମେଜରମେଣ୍ଟ କରିବା? 2.5 ଫ୍ରିକ୍ୱେନ୍ସିରେ ଆମେ ୟାକୁ ସେଟ୍ କରିଛେ। ଏଥିରେ କମ୍ପ୍ଲିଟ ସର୍କିଟ ପାଇଁ ଆମେ ମୃତ୍ତିକାକୁ ପରୀକ୍ଷା କରୁଛେ। ଯଦି 2.5 ଫ୍ରିକ୍ୱେନ୍ସି ଥାଏ, ତ ସେ ଟୁୱାର୍ଡସ୍ ମୁଭ୍ କରେ। ଯଦି 2.5 ଟୁ ବେଶୀ ଫ୍ରିକ୍ୱେନ୍ସି ଥାଏ, ସେ କ'ଣ କଲେ ରିପେଲ୍ କରେ। ସେହିପରି ଭାବରେ ଯଦି ଏ ମାଟିରେ ଦୈବୀ ଶକ୍ତି ଅଛି ନା ନାହିଁ, ଆମେ ତାକୁ ମେଜରମେଣ୍ଟ କରିବା। 1.1 ଫ୍ରିକ୍ୱେନ୍ସିରେ ସେଟ୍ କରିବା। 1.1ରେ ଯେତେବେଳେ ଫ୍ରିକ୍ୱେନ୍ସି ସେଟ୍ କରି ଆମେ ମେଜରମେଣ୍ଟ କରୁଛେ ଲେକର ଆଣ୍ଟିନା ମାଧ୍ୟମରେ, ସେ ଯଦି ମୁଭ୍ କରୁଛି, ଆମେ ସିଓର ହେଉଛେ ଯେ ଏ ମାଟିରେ ଦୈବୀ ଶକ୍ତି ଅଛି। ସେହିପରି ଭାବରେ ଏ ମାଟିରେ ବ୍ଲାକ୍ ମ୍ୟାଜିକ୍ ଅଛି ନା ନାହିଁ, ଆମେ 3.3 ଫ୍ରିକ୍ୱେନ୍ସିରେ ମେଜରମେଣ୍ଟ କରିବା। ଥ୍ରୀ ପଏଣ୍ଟ ଏ ସ୍କେଲରେ ଦେଖନ୍ତୁ, ଏ ସ୍କେଲରେ 3.3 ଫ୍ରିକ୍ୱେନ୍ସି ଅଛି। ଏ ଜାଗାରେ ସେନ୍ସର ଲାଗିଛି। ଏ ସେନ୍ସର କ'ଣ କରୁଛି ନା ଇଲେକ୍ଟ୍ରୋମାଗ୍ନେଟିକ ୱେଭକୁ ସେନ୍ସ କରୁଛି, ଯାହାଫଳରେ କି ଏ ମାଟିରେ କେତେ ୱେଭ ଲେନ୍ଥ ରହୁଛି, ଆମେ ତାକୁ ମେଜରମେଣ୍ଟ କରୁଛେ। ବର୍ତ୍ତମାନ ଯଦି 3.3 ଫ୍ରିକ୍ୱେନ୍ସି ଥାଏ, ତାହେଲେ ସେ ସେପଟକୁ ମେଜରମେଣ୍ଟ କରିବ। ଯଦି ନଥାଏ ବ୍ଲାକ୍ ମ୍ୟାଜିକ୍, ତେବେ ଏପଟକୁ ମେଜରମେଣ୍ଟ କରିବ। ତ ବର୍ତ୍ତମାନ ଦେଖନ୍ତୁ, ଏଥିରେ ବ୍ଲାକ୍ ମ୍ୟାଜିକ୍ ଅଛି ନା ନାହିଁ। ତ ଏଥିରୁ ଶୋ କରୁଛି ମାଟିରେ ବ୍ଲାକ୍ ମ୍ୟାଜିକ୍ ନାହିଁ। ତା ଅର୍ଥ ଏ ମାଟିରେ କୌଣସି ଗୁଣି ଗାରେଡ଼ି କିମ୍ବା ଯେମିତି କହନ୍ତି ହାଣ୍ଡି ଦିଆଯାଏ କିମ୍ବା ପଣା ଦିଆଯାଏ, କୌଣସି ଅଶୁଭ ଶକ୍ତି ଉପରୋକ୍ତ ମୃତ୍ତିକାରେ ନାହିଁ। ସେହିପରି ଏଥିରେ ହାର୍ମଫୁଲ ଏନର୍ଜି ଅଛି କି ନାହିଁ, ଯୋଉଟା ଫ୍ୟୁଚର ଇଲନେସ୍, ଆଗାମୀ ଦିନରେ ଯଦି ଆମେ ଗୃହ କରୁଛେ, ଉପରୋକ୍ତ ମୃତ୍ତିକାଟି ଗୃହ ଉପଯୋଗୀ ମୃତ୍ତିକା, ତେବେ 6.6 ଫ୍ରିକ୍ୱେନ୍ସି ଯଦି ୟେସ୍ ହେଲା, ତେବେ ଆମେ ଜାଣିବା ଯେ ଏ ମୃତ୍ତିକାରେ ଭୂମି କଲେ, ଏ ଭୂମିରେ ଗୃହ କଲେ ଆମେ ଫ୍ୟୁଚର ଇଲନେସ୍ ହୁଏ ବା ଅସୁସ୍ଥ ହୁଏ କିମ୍ବା ବଡ଼ ବଡ଼ ରୋଗ ହେବାର ସମ୍ଭାବନା ଅଛି। ତେଣୁକରି 6.6 ଫ୍ରିକ୍ୱେନ୍ସିରେ ଯଦି ଇଲନେସ୍ ଥିବ ୟେସ୍ କରିବ, ଯଦି ନଥିବ ନୋ କରିବ। ଦେଖନ୍ତୁ, ଏ ସେନ୍ସର ମାଧ୍ୟମରେ ଏ ତଳ ଏ ଦେଖନ୍ତୁ, ଏ ଲୋଅର ପାର୍ଟରେ ଦିଟା ହୋଲ ଅଛି। ଇଏ କ'ଣ କରୁଛି ନା ଇଲେକ୍ଟ୍ରୋମାଗ୍ନେଟିକ ୱେଭକୁ ସେନ୍ସ କରୁଛି ଏବଂ ଇଏ ରେଜୋନାନ୍ସକୁ ଶୋ କରୁଛି। ଦେଖନ୍ତୁ, 6.6 ୱେଭ ଲେନ୍ଥ ଏଥିରେ ନାହିଁ, ଯାହାଫଳରେ ଏଥିରେ ଆମେ ଉପନୀତ ହେଲେ ଯେ ମୃତ୍ତିକାରେ ଇଏ ବାସୋପଯୋଗୀ ମୃତ୍ତିକା, ଏଥିରେ କୌଣସି ଅଶୁଭ ଉର୍ଜା ନାହିଁ ଯାହାକି ଫ୍ୟୁଚର ଇଲନେସ୍ କରିବ। ଆଚ୍ଛା, 8.0 ହେଉଛି ଆମେ ତାକୁ ମାପିବା, ଯୋଉଟାକି ପୃଥିବୀରୁ, ବ୍ରହ୍ମାଣ୍ଡରୁ ଯେଉଁ ଶୁଭ ଉର୍ଜା ଏ ମାଟିରେ ଅଛି କି ନାହିଁ। 8 ଦେଖନ୍ତୁ, ଯଦି ଥିବ ୟେସ୍ ହବ, ଯଦି ନଥିବ ନୋ ହବ। ଦେଖନ୍ତୁ, ଇଏ ଅଛି, ଏଥିରେ ଟେଲୁରିକ ଏନର୍ଜି ଅଛି, ଯେଉଁ ଉର୍ଜା କି ପୃଥିବୀ ପୃଷ୍ଠରୁ ମିଳେ। ସେହିପରି କସ୍ମିକ ଏନର୍ଜି, ଯୋଉଟା ବ୍ରହ୍ମାଣ୍ଡରୁ, ସୌରମଣ୍ଡଳରୁ ମୃତ୍ତିକା ମିଳେ, ଯୋଉଟା କି ସମ୍ପୂର୍ଣ୍ଣ ସୃଷ୍ଟିକର୍ତ୍ତା ୟାକୁ ସୃଷ୍ଟି କରିଛନ୍ତି। କସ୍ମିକ ଏନର୍ଜି 12ରେ ଆମେ ମେଜରମେଣ୍ଟ କରୁ। 12 ମେଜରମେଣ୍ଟରେ ୟେସ୍ ହେଲା ଯଦି, ଯେଥିରେ ସମ୍ପୂର୍ଣ୍ଣ ଶୁଭ ଉର୍ଜା ଅଛି, ଯେ ବାସ୍ତୁ ଉପଯୋଗୀ ବୋଲି ଆମେ ତାକୁ ମେଜରମେଣ୍ଟ କରିଥାଉ, ସେ ଫ୍ରିକ୍ୱେନ୍ସିରୁ ମେଜରମେଣ୍ଟ କରିଥାଉ। ସେହିପରି ଭାବରେ ହାଏଷ୍ଟ ଏନର୍ଜି ରହିଛି ଆମର ଗ୍ଲୋବାଲ ଏନର୍ଜି। ଗ୍ଲୋବାଲ ଏନର୍ଜି ଅଛି 15.3। 15.3 ଫ୍ରିକ୍ୱେନ୍ସିରେ ଏକୁ ସେଟ୍ କରାଯାଇଛି। ଆମେ ଗ୍ଲୋବାଲ ଏନର୍ଜି ମେଜରମେଣ୍ଟ କରୁଛେ। ଗ୍ଲୋବାଲ ଏନର୍ଜି ମିନ୍ସ ସେ ପରିବେଶର ଏନର୍ଜି ଏବଂ ତା ସରାଉଣ୍ଡିଂରେ ଯୋଉ ଏନର୍ଜି ଅଛି, ମିଶାମିଶି ଭାବରେ ସେ ଶୁଭ ଫଳ ଦେବ କି ନାହିଁ ଆମେ ମେଜରମେଣ୍ଟ କରୁଛେ। ତ ଗ୍ଲୋବାଲ ଏନର୍ଜି ପଜିଟିଭ ଦେଖାଉଛି, ତ ମୃତ୍ତିକାଟି ବାସୋପଯୋଗୀ ହୋଇପାରିବ। ସବୁଠାରୁ ଶୁଭ ଉର୍ଜା ଯୋଉଠିରେ ଥାଏ, ଯେମିତିକି ଆମେ ଭଗବାନ ଶିବଶଙ୍କରଙ୍କ ପାଖକୁ, ମହାଦେବଙ୍କ ପାଖକୁ ଯାଏ, ସେ ମନ୍ଦିର ପରିସରରେ ଯୋଉ ଶୁଭ ଉର୍ଜା ଆମେ ଫିଲ୍ କରେ, ସେଠି ଆମେ ସମ୍ପୂର୍ଣ୍ଣ ହାଏଷ୍ଟ ପଜିଟିଭ ଏନର୍ଜି ଅଛି, ଯୋଉଟାକି 17.7। ଦେଖନ୍ତୁ, 17.7ରେ ମୁଁ ଫିକ୍ସ କରିଛି। ସମ୍ପୂର୍ଣ୍ଣ ସବୁଠାରୁ ଶୁଭ ଉର୍ଜା ମୃତ୍ତିକାରେ ଅଛି କି ନାହିଁ? ଯଦି ଥିବ ୟେସ୍ ହବ, ଯଦି ନଥିବ ନୋ ହବ। ଦେଖନ୍ତୁ, ଏ ମୃତ୍ତିକାରେ 17.7 ଉର୍ଜା ନାହିଁ। କାରଣ ଯେଉଁ ଜାଗାରେ ଯେଉଁ ମୃତ୍ତିକାରେ ମନ୍ଦିର କରାଯାଏ, ଯେଉଁ ଶକ୍ତିପୀଠ କରାଯାଏ, ସେଠି ମେଜରମେଣ୍ଟ କରାଯାଏ ଯେଉଁଠିକି 17.7 ଉର୍ଜା ଥାଏ ବା ସେଠି ସମ୍ପୂର୍ଣ୍ଣ ହାଏଷ୍ଟ ପଜିଟିଭ ଏନର୍ଜି ଥାଏ, ତାକୁ ନେଇ ସମ୍ପୂର୍ଣ୍ଣ ମନ୍ଦିର କରାଯାଏ। ଦର୍ଶକ ବନ୍ଧୁ, ଏ ଥିଲା ଲେକର ଆଣ୍ଟିନା, ଯେଉଁ ଲେକର ଆଣ୍ଟିନା କି ସମ୍ପୂର୍ଣ୍ଣ ତାର ପ୍ରିନ୍ସିପଲ ରହୁଛି quantum resonance analytical system based nano technology device, ଯେଉଁଠିକି ସମ୍ପୂର୍ଣ୍ଣ ଫ୍ରିକ୍ୱେନ୍ସିକୁ ସେନ୍ସ କରିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭକୁ ସେନ୍ସ କରି ଯୋଉଟାକୁ ତରଙ୍ଗକୁ ମେଜରମେଣ୍ଟ କରିବ। ପ୍ରତ୍ୟେକ ଜିନିଷ ଯଦି ଶଲ୍ୟ ଦୋଷ ଥାଏ, ଆମେ 6.6ରେ ମେଜରମେଣ୍ଟ କରିବା, ଶଲ୍ୟ ଦୋଷ ଥିଲେ ଜଣାପଡ଼ିବ। 2.5ରେ ମେଜରମେଣ୍ଟ କରିବା, ପିତୃଦୋଷ ଥିଲେ ଜଣାପଡ଼ିବ। ଯଦି ଶ୍ରାପିତ ଦୋଷ ଥାଏ କିମ୍ବା ଚତୁର୍ଦିଗରୁ, ଆମର ଚତୁର୍ଦିଗରୁ ଯଦି ଅଶୁଭ ଉର୍ଜା ଥାଏ, ଏ ମୃତ୍ତିକାରୁ ଜଣାପଡ଼େ। ଯଦି ଆମେ 2.5 frequency positive energy check କରିବା, ଯଦି ଏଥିରେ ମେଜରମେଣ୍ଟ କରାଗଲା କିମ୍ବା ମୁଭମେଣ୍ଟ ହେଲା, ଜାଣିବ ଯେ ଏଥିରେ ପଜିଟିଭ ଏନର୍ଜି ଅଛି, କୌଣସି ନେଗେଟିଭ ଏନର୍ଜି ନାହିଁ। ଆପଣ ଆଖି ବୁଜି ଆପଣ ସମ୍ପୂର୍ଣ୍ଣ ଭାବରେ ସିଓର ହେଇ ମୃତ୍ତିକାରେ ଗୃହାରମ୍ଭ କରିପାରେ। ଏ ଥିଲା ମୃତ୍ତିକା ପରୀକ୍ଷା ଲେକର ଆଣ୍ଟିନାକୁ ନେଇ। ସେପରି ଅନ୍ୟ ଏକ ଡିଭାଇସ୍ ରହିଛି, ଯେଉଁ ଡିଭାଇସ୍ କି କୁହାଯାଏ ଔରା ସ୍କାନର ବା ଇଲେକ୍ଟ୍ରୋନିକ ଡାଉଜର। ଦେଖନ୍ତୁ, ଇଏ ହେଉଛି ଏକ ଇଲେକ୍ଟ୍ରୋନିକ ଡାଉଜର। ଏଥିରେ ଦୁଇଟି ସାମ୍ପୁଲ ଲାଗିଛି, ଯେଉଁଥିରେ ପଜିଟିଭ ଏନର୍ଜି। ଯଦି ଉପରୋକ୍ତ ମୃତ୍ତିକାରେ ପଜିଟିଭ ଏନର୍ଜି ଥାଏ କିମ୍ବା ଉପରୋକ୍ତ ସରାଉଣ୍ଡିଂରେ ଯଦି ଗ୍ଲୋବାଲ ଏନର୍ଜି ଥାଏ, କସ୍ମିକ ଏନର୍ଜି ଥାଏ କିମ୍ବା ପଜିଟିଭ ଏନର୍ଜି ଥାଏ, ଯେଉଁଠିକି ସେ ମୃତ୍ତିକାରେ ସମ୍ପୂର୍ଣ୍ଣ ବାସୋପଯୋଗୀ ହେଇପାରିବ କି ନାହିଁ, ଆମେ ଜାଣିବା ପାଇଁ ମୃତ୍ତିକାକୁ ଟେଷ୍ଟ କରୁ। ସେ ସମ୍ପୂର୍ଣ୍ଣ ପଜିଟିଭ ଏନର୍ଜି ଦେଖାଇବ। ସେ କେତେ ପରସେଣ୍ଟ ପଜିଟିଭ ଏନର୍ଜି ଦେଖାଇବ, ଦେଖନ୍ତୁ, ଏ ସମ୍ପୂର୍ଣ୍ଣ 100% ପଜିଟିଭ ଏନର୍ଜି ଦେଖାଉଛି। ଏ ମୃତ୍ତିକାର ସମ୍ପୂର୍ଣ୍ଣ 100% ପଜିଟିଭ ଏନର୍ଜି ଦେଖାଉଛି ଯେ ସମ୍ପୂର୍ଣ୍ଣ ଏ ମୃତ୍ତିକାଟି ବାସୋପଯୋଗୀ। ସେହିପରି ଆମେ ଯଦି ସାମ୍ପୁଲ ଚେକ୍ କରିବା, ବିଭିନ୍ନ ସାମ୍ପୁଲ ରହିଛି ଯେଥିରେ କସ୍ମିକ ଏନର୍ଜି ଶୋ କରୁଛି କି ନାହିଁ। କସ୍ମିକ ଏନର୍ଜି କ'ଣ ନା, ଆମେ ଯେପରି ଲେକର ଆଣ୍ଟିନା ମାଧ୍ୟମରେ ମଧ୍ୟ ଚେକ୍ କରିଥିଲେ, କସ୍ମିକ ଏନର୍ଜି ହେଉଛି ଆମେ ସମ୍ପୂର୍ଣ୍ଣ ସୌରମଣ୍ଡଳରୁ ମିଳୁଥିବା ଶୁଭ ଉର୍ଜା। ଯେପରି ଯଦି ଶୁଭ ଉର୍ଜା ସେ ପରିବେଶକୁ ନ ମିଳେ, ତାହେଲେ ଆପଣ ସେ ପରିବେଶରେ ଗୃହ କରନ୍ତି, ସେଠି ଆପଣଙ୍କୁ କ'ଣ ହବ ନା ରୋଗର କାରକ ହବ। ଯେତି ରବି ହେଉଛନ୍ତି ଉର୍ଜାର କାରକ। ଦେଖନ୍ତୁ, ଏଥିରେ କସ୍ମିକ ଏନର୍ଜିର ସାମ୍ପୁଲ ଲଗାଯାଇଛି। ତ ଏ ମୃତ୍ତିକାରେ କସ୍ମିକ ଏନର୍ଜି ଅଛି କି ନାହିଁ? ପାଖାପାଖି 80% କସ୍ମିକ ଏନର୍ଜି ରହୁଛି। ଦେଖନ୍ତୁ, ଏ ମୃତ୍ତିକାରେ ପାଖାପାଖି 80% କସ୍ମିକ ଏନର୍ଜି ରହୁଛି। ତ ଏଥିରୁ ଆମେ ଜାଣିଲେ ସୂର୍ଯ୍ୟମଣ୍ଡଳରୁ ଯେଉଁ ଶୁଭ ଉର୍ଜା ମିଳେ, ଏ ଭୂମିରେ ମଧ୍ୟ କସ୍ମିକ ଏନର୍ଜି ଅଛି। ତାହେଲେ ଗ୍ଲୋବାଲ ଏନର୍ଜି ମେଜରମେଣ୍ଟ କରିବା, ଯୋଉ ଏରିଆରୁ ଆମେ ଏ ମୃତ୍ତିକାକୁ ଆଣିଛେ ତାର ପରିବେଶ, ଗ୍ଲୋବାଲ ଏନର୍ଜି, ତାର ସରାଉଣ୍ଡିଂ ଏରିଆରେ ପଜିଟିଭ ଶୁଭ ଉର୍ଜା ଅଛି କି ନାହିଁ। ଯେପରି ଯଦି ଶୁଭ ଉର୍ଜା ଥାଏ, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ମୃତ୍ତିକା ଉପଯୋଗୀ ହେଇପାରିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ ପ୍ରାୟ 60% ପାଖାପାଖି ଗ୍ଲୋବାଲ ଏନର୍ଜି ରହୁଛି ବା ପରିବେଶ, ସେ ପରିବେଶରେ ଯେଉଁ ଏନର୍ଜି ରହିଛି, ଶୁଭ ଉର୍ଜା ଅଛି, ସେ ମୃତ୍ତିକାରେ ଆପଣ ବାସୋପଯୋଗୀ ଗୃହ କରିପାରିବେ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟ ସମୃଦ୍ଧି ଆପଣ ସେଠାରେ ଘର ଗୃହ କଲେ ଆପଣ ବିକାଶ ହେବ, ଲକ୍ଷ୍ମୀ ପ୍ରାପ୍ତି ହେବ, ଐଶ୍ୱର୍ଯ୍ୟ ହେବ। ସେହିପରି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ସାମ୍ପୁଲ ଅଛି। ଦେଖନ୍ତୁ, ଏ ସାମ୍ପୁଲରୁ ଆପଣ ପ୍ରତ୍ୟେକ ସାମ୍ପୁଲ ଆମେ ଇଲେକ୍ଟ୍ରୋନିକ ଡାଉଜିଂ ମେସିନରେ ବ୍ୟବହାର କରିପାରିବା। ଏ ଇଲେକ୍ଟ୍ରୋନିକ ଡାଉଜିଂ ମେସିନ ଦ୍ୱାରା ଆମେ ବ୍ୟବହାର କରିପାରିବା। ସେ ଭୂମିରେ ପିତୃଦୋଷ ଅଛି କି ନାହିଁ, ସେ ଭୂମିରେ ଶ୍ରାପିତ ଦୋଷ ଅଛି କି ନାହିଁ, ସେ ଭୂମିରେ ଶଲ୍ୟ ଦୋଷ ଅଛି କି ନାହିଁ, ନେଗେଟିଭ ଇନଫ୍ରାରେଡ, ନେଗେଟିଭ ଅଲ୍ଟ୍ରାଭାୟୋଲେଟ ଅଛି କି ନାହିଁ। ଯଦି ସେ ମୃତ୍ତିକାରେ ଶଲ୍ୟ ଦୋଷ ଥାଏ, ତେବେ 100% କିମ୍ବା 50%ରୁ ଅଧିକ negative UV, means negative ultraviolet ray show କରିବ। ତ ଏଇ ସାମ୍ପୁଲ ମଧ୍ୟ ଲଗେଇ ଆମେ ସେଠି ମେଜରମେଣ୍ଟ କରୁ ଏବଂ ତାର ବାସ୍ତୁ ଦୋଷ କୌଣସି ଯଦି ଥାଏ କୌଣସି ଦିଗରୁ, ଯେମିତି ନର୍ଥ ଇଷ୍ଟ ଦିଗ, ପ୍ରତ୍ୟେକ ଦିଗ ପାଇଁ ସାମ୍ପୁଲ ଅଛି। ସେ ସାମ୍ପୁଲ ବ୍ୟବହାର କରି ଆମେ ମୃତ୍ତିକାକୁ ପରୀକ୍ଷା କରିଥାଉ। ପରୀକ୍ଷା କଲା ପରେ ସେ ପରିବେଶର, ସେ ସରାଉଣ୍ଡିଂର ଏନର୍ଜି ଚେକ୍ କରୁ।
କସ୍ମିକ ଏନର୍ଜି ଚେକ୍ କରୁ, ଗ୍ଲୋବାଲ ଏନର୍ଜି ଚେକ୍ କରୁ ଏବଂ ସେ କର୍ତ୍ତାର ରାଶି ନକ୍ଷତ୍ର ସୁଝାଯାଇ ସେ ମ୍ୟାପ ସହିତ ସମ୍ପୂର୍ଣ୍ଣ ଏ ଡିଭାଇସ୍ ଦ୍ୱାରା ସମ୍ପୂର୍ଣ୍ଣ ଯେପରି ଏକ ମ୍ୟାପ ଉପରେ ଏ ଡିଭାଇସକୁ ରଖାଯାଏ। ଦେଖନ୍ତୁ, ଏ ଡିଭାଇସ୍ ମ୍ୟାପ୍ ରଖାଯାଏ, ଏହାକୁ କନେକ୍ସନ କରାଯାଏ। କନେକ୍ସନ କରାଗଲା ପରେ ଇଲେକ୍ଟ୍ରୋନିକ ଡାଉଜିଂ ମେସିନ୍ ସହିତ କନେକ୍ଟ କରାଯାଏ। ସେ ନକ୍ସାଟି ଏବଂ ସେ ମୃତ୍ତିକାଟି ସମ୍ପୂର୍ଣ୍ଣ ଆପଣଙ୍କ ରାଶି ନକ୍ଷତ୍ରକୁ ସୁଝୁଛି କିମ୍ବା ନାହିଁ। ଯଦି ଆମେ କାଲକୁଲେସନ କଲେ ସୁଝୁଛି, କିନ୍ତୁ ଏହାକୁ ପ୍ରକୃତରେ ସୁଝୁଛି କି ନାହିଁ, ଆମେ ତାକୁ ଚେକ୍ କରିବା ପାଇଁ ସମ୍ପୂର୍ଣ୍ଣ ଏ କେବୁଲକୁ ବ୍ୟବହାର କରୁ ଏବଂ ନକ୍ସା ଉପରେ ରଖୁ ଏବଂ ଭୂମିର ମୃତ୍ତିକା ଉପରେ ରଖୁ। ରଖି ସାରିଲା ପରେ ଆମେ ଚେକ୍ କରୁ, ପ୍ରକୃତରେ ଏ ଯୋଉ ନକ୍ସା ଦ୍ୱାରା ବିଲ୍ଡିଂଟି କନଷ୍ଟ୍ରକ୍ସନ କରାଯାଉଛି, ଏ ଶୁଭ ହଉଛି। ଯଦି ଶୁଭ ହବ, ସେ କ'ଣ ହବ ନା ସମ୍ପୂର୍ଣ୍ଣ ଖୋଲିଯିବ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ 60% ପାଖାପାଖି ଖୋଲି ଯାଉଛି। ତ ଏଥିରୁ ଆମେ ଜାଣିଲେ 50% ଉପରେ ହେଲେ ଏ ନକ୍ସା ଦ୍ୱାରା ବିଲ୍ଡିଂ ଯଦି କରାଯାଏ, ଏଥିରେ ଶୁଭ ଫଳ ମିଳିପାରିବ। ତା ଅର୍ଥ ଏ ନକ୍ସାରେ କୌଣସି ବାସ୍ତୁ ଦୋଷ ନାହିଁ। ଦେଖନ୍ତୁ, ଇଏ ହେଉଛି ଇଲେକ୍ଟ୍ରୋନିକ ଡାଉଜିଂ ମେସିନ୍। ଇଏ ମଧ୍ୟ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ଦ୍ୱାରା କାମ କରୁଛି ଏବଂ ଏଥିରେ ଯୋଉ ସାମ୍ପୁଲ ରଖାହେଇଛି, ଏ ସାମ୍ପୁଲ ଗୁଡ଼ିକ ହେଉଛି ନାନୋ ଟେକ୍ନୋଲୋଜି ରଖାଯାଇଛି। ଏଥିରେ ସିମ୍ବଲ ରଖାଯାଇଛି, ଯୋଉଟା ସମ୍ପୂର୍ଣ୍ଣ ଫରେନ୍ ଟେକ୍ନୋଲୋଜି। ଏ ଫରେନ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଆମେ ମୃତ୍ତିକା ପରୀକ୍ଷା କରିପାରିବା। କୌଣସି ବାସ୍ତୁ, କୌଣସି ପିଲା ଯଦି ଯେଉଁ ଟେବୁଲରେ ବସି ପାଠ ପଢୁଛି, ସେ ସେଠି ଆଳସ୍ୟ ହେଉଛି, ପାଠ ପଢ଼ାରେ ମନ ଦେଉନି, ପ୍ରକୃତରେ ସେ ଡିରେକ୍ସନର କୌଣସି ଗ୍ଲୋବାଲ ଏନର୍ଜି ରହିଛି କିମ୍ବା ସେ ଡିରେକ୍ସନର ଦୋଷ ରହୁଛି। ପିଲା କେଉଁ ଦିଗକୁ ଅନେଇ ପାଠ ପଢିଲେ, ବସି ପାଠ ପଢିଲେ କିମ୍ବା ଷ୍ଟଡି ଟେବୁଲ ରହିଲେ, ଆମେ ମଧ୍ୟ ଏ ଡାଉଜିଂ ମେସିନ୍ ଦ୍ୱାରା ମେଜରମେଣ୍ଟ କରିପାରିବା। ତ ସେହିପରି ଭାବରେ ପ୍ରତ୍ୟେକ ବିଲ୍ଡିଂର ଉର୍ଜା, କେଉଁଠି ଟଏଲେଟ ରହିଛି, କେଉଁଠି ସିଢି ରହିଛି। ଯଦି ଆପଣ ଆପାର୍ଟମେଣ୍ଟ କିଣୁଛନ୍ତି, ଯଦି ଆପଣ ଡୁପ୍ଲେକ୍ସ କିଣୁଛନ୍ତି କିମ୍ବା ଆପଣ କନଷ୍ଟ୍ରକ୍ସନ କରିବା ପରେ କୌଣସି ବାସ୍ତୁଦୋଷ ସମସ୍ୟା ସୃଷ୍ଟି ହେଇଛି, ଆପଣ ଏ ଡାଉଜିଂ ମେସିନ୍ ମାଧ୍ୟମରେ ଆମେ ଔରା ଚେକ୍ କରିପାରିବା, କେଉଁଠି ପଜିଟିଭ ଔରା ଅଛି, କେଉଁଠି ନେଗେଟିଭ ଔରା ଅଛି। ଯଦି କୌଣସି ନେଗେଟିଭ ଔରା ଥାଏ, ନେଗେଟିଭ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ଏନର୍ଜି ଥାଏ କିମ୍ବା ନେଗେଟିଭ ଅଲ୍ଟ୍ରାଭାୟୋଲେଟ ରେ ଥାଏ, କୌଣସି ବାସ୍ତୁଦୋଷ ସୃଷ୍ଟି ହେଇଥାଏ, ସେଠି ଆମେ କ'ଣ କରୁ ନା ଆମେ ବିଭିନ୍ନ ପ୍ରକାର କେମିକାଲକୁ ଇନଷ୍ଟଲ କରୁ, ଯେମିତିକି ଏରୋମା ଅଏଲ ଇନଷ୍ଟଲ କରୁ, ଯେମିତି anti cancer oil, anti bacterial oil, ବିଭିନ୍ନ ଦିଗର ପଜିଟିଭ ଉର୍ଜା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର କେମିକାଲ ବୃଦ୍ଧି କରୁ। ବିଭିନ୍ନ ପିରାମିଡ ବ୍ୟବହାର କରାଯାଏ, ଯେମିତି ପର୍ଲ ପିରାମିଡ, ବିଭିନ୍ନ ଆଙ୍ଗେଲ୍ସ ବ୍ୟବହାର କରୁ, ବିଭିନ୍ନ ହେଲିକ୍ସ ବ୍ୟବହାର କରୁ, ପ୍ରତ୍ୟେକ ବାସ୍ତୁର ପ୍ରତିକାର କରୁ। ବନ୍ଧୁଗଣ, ଯଦି ଆପଣ କୌଣସି ବାସ୍ତୁ ସମସ୍ୟାରେ ଅଛନ୍ତି, ଆପଣ ପରାମର୍ଶ କରି ଏବଂ ବାସ୍ତୁର ଭିଜିଟ୍ କରି, ମୃତ୍ତିକା ପରୀକ୍ଷା କରି, ନକ୍ସା ମଧ୍ୟ ରାଶି ନକ୍ଷତ୍ର ନକ୍ସା ପ୍ରସ୍ତୁତ କରି ଆପଣ ବିଲ୍ଡିଂ ପ୍ରସ୍ତୁତ କରିପାରିବେ। ଆଜି ତ ସମୟ ହେଇଛି, ଏତିକିରେ ରଖୁଛି। ଜୟ ଜଗନ୍ନାଥ।